ୟୁଜର୍ସ ଫି ନାମରେ ଆଦାୟ ହେଉଛି ଲକ୍ଷାଧିକ ଟଙ୍କା। ହେଲେ ସେ ଟଙ୍କା ଯାଉଛି କେଉଁଠି, ତାହାର କୌଣସି ହିସାବ ନାହିଁ। ସରକାରୀ ଯୋଜନା ନାମରେ ଚାଲିଛି ମାଫିଆ ରାଜ। ବ୍ୟବସାୟର ପେଣ୍ଠସ୍ଥଳ କୁହାଯାଉଥିବା କଟକର ଅର୍ବାନ ହାଟ, ଯାହାକୁ ପୂର୍ବରୁ ଛତ୍ରବଜାର ନାମରେ ସାରା ଓଡ଼ିଶାରେ ପରିଚିତ କରାଯାଇଛି, ସେଠାରେ ଆଜି ସରକାରୀ ଯୋଜନା ପାଲଟିଛି ପ୍ରଶ୍ନବାଚୀରେ। କଟକରୁ ଦେଖିବା ଏହି ରିପୋର୍ଟ। କାହାକୁ ଗୋଟିଏ ବି ମିଳିନି ତ ଆଉ କାହାକୁ ଏକାଧିକ। ୟୁଜର୍ସ ଫି ନାମରେ ଉଚିତ ଦେୟ ତୁଳନାରେ ଆଦାୟ ହେଉଛି ଲକ୍ଷାଧିକ ଟଙ୍କା। ଆଉ ଏ ଟଙ୍କା ସିଧାସଳଖ ଯାଉଛି ମାଫିଆଙ୍କ ପକେଟକୁ। ସରକାରୀ ଯୋଜନାର ଏଭଳି ବିକଳ ଅବସ୍ଥା ଦେଖିବାକୁ ମିଳୁଛି ବ୍ୟବସାୟର ପେଣ୍ଠସ୍ଥଳ କୁହାଯାଉଥିବା କଟକ ଅର୍ବାନ ହାଟରେ, ଯାହାର ନାମ ସମଗ୍ର ଓଡ଼ିଶାରେ ଆଗକୁ ଛତ୍ରବଜାର ଭାବେ ବେଶ୍ ପରିଚିତ ଥିଲା। ବ୍ୟବସାୟୀଙ୍କୁ ଥଇଥାନ କରିବା ପାଇଁ ଗତ ବିଜେଡି ସରକାର ସମୟରେ ଏହାକୁ ଅର୍ବାନ ହାଟର ରୂପ ଦିଆଗଲା। ତେବେ ଏହି ଅର୍ବାନ ହାଟରେ ବ୍ୟବସାୟୀ କିଭଳି ଥଇଥାନ ହୋଇଛନ୍ତି, ସେ ବିଷୟରେ ଖୋଦ୍ ବଖାଣୁଛନ୍ତି ଅର୍ବାନ ହାଟର ଚିତ୍ର।
ମୁଁ ଅଜୟ ନାୟକ, ଛତ୍ର ବଜାରର ବ୍ୟବସାୟୀ। ଆକ୍ଚୁଆଲି ମ୍ୟାଟର ହେଉଛି, ଗଭର୍ଣ୍ଣମେଣ୍ଟ ଯେଉଁ ସିଷ୍ଟମ୍ କଲା, ପ୍ରଥମ ଅର୍ବାନ ହାଟଟି କଲା, କହିଲା ହାଟ ଭିତରେ ସମସ୍ତେ ବସିବେ, ବାହାରେ ରୋଡ଼ ଉପରେ କୌଣସି ବ୍ୟବସାୟୀ ବସିପାରିବେ ନାହିଁ। ବର୍ତ୍ତମାନ ଆପଣ ଯାଆନ୍ତୁ ଦେଖିବେ, ସେ ମାତୃଭବନ କତିରେ ମିନିମମ୍ 100 ବେପାରୀ ବସିଛନ୍ତି। ତା ଆଗକୁ ଆପଣ ଗୋଟେ ନୂଆ ପୋଲଟେ ହେଇଛି ମାତୃଭବନ ଆଗକୁ, ଆମର PHD office ସାମ୍ନାରେ, ସେଠି 100 ବେପାରୀ ନାଳ ଏପଟେ ସେପଟେ ବଇଛନ୍ତି, ଯାହାଦ୍ୱାରା କି ଲୋକ ରୋଡ଼ ସାଇଡ଼୍ରେ ଜିନିଷ ପାଇଲେ, ଆଉ ହାଟ ଭିତରକୁ ପଶିବାକୁ ଚେଷ୍ଟା କଲେନି। ଆପଣ ସହଜରେ ଯେଉଁ ଜିନିଷଟା ପାଇଯିବେ, ଆପଣ ଭିତରକୁ କ'ଣ ପାଇଁ କଷ୍ଟ କରି ପଶିବେ? ଲୋକ ରୋଡ଼ ଉପରେ ବିକିଲେ, ଲୋକ ରୋଡ଼ ଉପରେ ଧଇଲେ, ଗଲେ। ଯେଉଁମାନେ ହାଟ ଭିତରେ ବଇଛନ୍ତି, ସେମାନେ ହାତ ବାନ୍ଧିକିରି ବଇଛନ୍ତି, ତାଙ୍କର ଆଉ ବ୍ୟବସାୟ ନାହିଁ। ସେ ବର୍ତ୍ତମାନ କେମିତି ଛାଡ଼ିକିରି ଘରକୁ ଯିବେ ସେ ବ୍ୟବସ୍ଥା କଲେଣି। ଆଉ ବେପାର ହେଉନି, ଦିନକୁ ଦିନ ଗୋଦାମ ପଇସା ସବୁ ଗଡ଼ି ଗଡ଼ି ଯାଉଛି, କେତେ ଧାର ଉଧାର କରିକିରି ଚଳିବେ? ଯାହାଦ୍ୱାରା କି ବେପାରୀ ଏଠି ବସିବାକୁ ଆଉ ନାରାଜ, ସମସ୍ତେ ହାଉଲେ ହାଉଲେ ଉଠିକିରି ନାଳ ବନ୍ଧକୁ ସମସ୍ତେ ପଳେଇଲେଣି। ଆଉ କିଛି ଦିନ ଗଲେ ହୁଏତ ଏ ମାର୍କେଟ ବନ୍ଦ ହେଇଯିବ, ପୁଣି ଯେମିତି ନାଳ ଉପରେ ଲୋକ ବସୁଥିଲେ ସେମିତି ବସିବେ ଆଗ ଭଳିଆ। କାରଣ ବେପାର ନହେଲେ କେତେ ଲସ୍ ଖାଇବୁ, ଗୋଦାମରେ ଆମକୁ ପଇସା ଦେବାକୁ ପଡ଼ୁଛି ନା ମାଲ ଆଣିକିରି। ଏଇ ତ କଥା। ଆଉ ଶୁଣନ୍ତୁ, ସମସ୍ତେ ଏଠିକାର ବ୍ୟବସାୟୀ ନୁହନ୍ତି, ବାହାରୁ ଆଇଲେ ସେମାନେ, ବାଙ୍କି କିଏ କେଉଁଠି ଆଠଗଡ଼, ଯିଏ ଯେଉଁଠୁ ଆଇଲେ ତାଙ୍କର ରୋଡ଼ ଉପରେ ବସିଲେ, ବିକି ଦେଇକିରି ପଳେଇଲେ। ଭିତରକୁ ସେମାନେ ପଶିବାର ନାହିଁ କି 20 ଟଙ୍କା ଦେବାର ନାହିଁ। କିନ୍ତୁ ଆମେ ଏଠିକା ବ୍ୟବସାୟୀ ଯେଉଁମାନେ, ଆମେ ହକ ପଇସା ଦେଉଛୁ 20 ଟଙ୍କା ନେବା, ଦେଖିଲା ବେଳକୁ ଆମର ବେପାର ହେଉନି। ସେମାନେ ରୋଡ଼ ଉପରେ ବସିଲେ, ତାଙ୍କ କତିରୁ ରୋଡ଼ ଉପରେ କାର୍ ଲାଗିଲା, ବାଇକ୍ ଲାଗିଲା, ସେଇଠୁ ଧଇଲେ, ସେମାନେ ଗଲେ।
ଲୋକ ବାହାରେ ବସୁନାହାନ୍ତି, ସିଆଡ଼େ ଦେଖିନାହାନ୍ତି, ବାହାରେ ସବୁ ପଳଉଛନ୍ତି, ବେପାର ହଉନି ବୋଲି ସେଇଥିରୁ ଏଇଠି ଡାଉନ୍।
କାହିଁକି ବେପାର ହଉନି?
ସମସ୍ତେ ବସିଲେ ସିନା ପିଣ୍ଡି କଭର ହେଲେ ଠିକ୍ ବେପାରଟା ନାଗେ। କେତେ ସେ ମୁହଁରେ ଜାମ ହଉଛନ୍ତି, କେତେ ପିଣ୍ଡି ପଛକୁ ଯାଉନାହାନ୍ତି, କେତେ ଖାଲି ଅଛି, କୁଆଡ଼ୁ ବେପାର?
ଆଉ ସେ ଜାଗା ନାହିଁ, କ'ଣ କରିବୁ?
ଆଗରୁ କୋଉଠି ବସୁଥିଲେ?
ଆମେ ସେଇଠି।
କୋଉଠି?
ଆମର 302ରେ ତଳେ ବସୁଥିଲୁ।
ଆଚ୍ଛା, ସେଠି କେତେ ଟଙ୍କା ଦଉଥିଲେ?
20 ଟଙ୍କା ଦେଉଥିଲୁ ବଟି ପାଇଁ, ଆଉ 8 ଟଙ୍କା ଦେଉଛୁ ପୂଜା କମିଟି ପାଇଁ।
କାହା ଅନ୍ୟ ଜଣଙ୍କ ପିଣ୍ଡିରେ ବସୁଥିଲେ?
ହଁ।
ଆଚ୍ଛା, କାହା ପିଣ୍ଡିରେ ବସୁଥିଲେ?
ସେ ଆମ ସାଇବାଲା।
ତାପରେ ଉଠିଲେ କାହିଁକି?
ଆଉ ଦେଖି ସେ କୋବି ଫୋବି ବିକିଲେ ଆଣିକିରି, ତାଙ୍କ ଜାଗା ନା।
ପିଣ୍ଡି ମିଳିନି?
ନାଇଁ।
ଆମେ ଏଠି ବସିଲାଠୁ ଆମ
ଏଠି ବସିଲେ କ'ଣ ଅସୁବିଧା ହଉଛି?
କେଉଁଠି? ଏଠି କିଛି ନାହିଁ।
ଉଠଉଛନ୍ତି?
ଉଠଉଛନ୍ତି, କେତେବେଳେ ଆଇଲେ ଉଠେଇ ଦେଉଛନ୍ତି ଥାନାବାଲା।
ଅନ୍ୟପକ୍ଷରେ ପ୍ରଭାବଶାଳୀ ବ୍ୟକ୍ତି ଓ ମାଫିଆଙ୍କୁ ପ୍ରୟାସ ଦିଆଯିବାକୁ ଏଯାଏ ସଠିକ୍ ବ୍ୟବସାୟୀ ଚିହ୍ନଟ କରାଯାଇ ନାହାନ୍ତି ବୋଲି କୁହାଯାଇଛି, ଯେଉଁଥିପାଇଁ ଏହି ସରକାରୀ ଯୋଜନା ବର୍ତ୍ତମାନ ମାଫିଆଙ୍କ କବଜାରେ ରହିଛି। ଏହାସହ ସରକାରୀ ଅବହେଳା ଦୁର୍ନୀତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି ଏବଂ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ହେଉଛି ବୋଲି କୁହାଯାଉଛି।
ଜିତେନ୍ଦ୍ର ସାହୁ, ସମ୍ପାଦକ, ମୋ କଟକ ସୁରକ୍ଷା ମଞ୍ଚ। ନଅଙ୍କ ଦୁର୍ଭିକ୍ଷରୁ ଯେଉଁ ଛତ୍ର ବଜାରରେ ପରିବା ବ୍ୟବସାୟ କରୁଥିଲେ, ତାଳଦଣ୍ଡା କେନାଲ ସୌନ୍ଦର୍ଯ୍ୟକରଣ ପାଇଁ ତାଙ୍କୁ ଉଚ୍ଛେଦ କରାଗଲା, ଅର୍ବାନ ହାଟ କରାଗଲା। ଅର୍ବାନ ହାଟରେ 548 ପିଣ୍ଡି, କିନ୍ତୁ ଛତ୍ର ବଜାରରେ 1500ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ବ୍ୟବସାୟ କରୁଥିଲେ। ତା'ର ସଠିକ୍ ତଥ୍ୟ ମଧ୍ୟ CMC ପାଖରେ ନାହିଁ। ବର୍ତ୍ତମାନ 2 ବର୍ଷ ଭାବେ ସେ ଯେଉଁଭଳି କଷ୍ଟରେ ବେପାର କରୁଛନ୍ତି, CMC ଏପର୍ଯ୍ୟନ୍ତ ତାଙ୍କୁ ଷ୍ଟ୍ରିମଲାଇନ୍ କରିପାରିଲା ନାହିଁ। ଶେଷରେ ବର୍ତ୍ତମାନ ସେ ଟେଣ୍ଡର କରିଛି। ଟେଣ୍ଡର ତୃତୀୟ ପକ୍ଷ ଯଦି ନେବ, ଏ ପରିବା ବ୍ୟବସାୟୀଙ୍କ ଜୀବନ ଅନ୍ଧକାର ହେବ। କାରଣ ତାଙ୍କର କୌଣସି ପରିଚୟ ପତ୍ର ନାହିଁ, ତାଙ୍କର କିଛି ସ୍ଥାୟୀ ପିଣ୍ଡି ଆଲଟମେଣ୍ଟ ହେଇନି, ଯେଉଁଟା ଷ୍ଟ୍ରିଟ୍ ରୁଲ୍ ଭେଣ୍ଡର ଆକ୍ଟ 2014ରେ ମୁଁ ପିଟିସନ୍ ମଧ୍ୟ ଦେଇଛି। ତାଙ୍କୁ ପ୍ରଥମେ ବିସ୍ଥାପିତଙ୍କୁ ଚିହ୍ନଟ କର, ପରିଚୟ ପତ୍ର ଦିଅ, ପିଣ୍ଡି ଆଲର୍ଟ କର, ତାପରେ ଟେଣ୍ଡର କରାଯିବ। କିନ୍ତୁ ଏଠି କମିଶନର ଆଉ ମେୟର ମଧୁଚନ୍ଦ୍ରିକାରେ ବଡ଼ ବଡ଼ ଲୋକଙ୍କ ସହିତ ଏଠି ପିଣ୍ଡି ଆବଣ୍ଟନ ଯେଉଁ କରିଛନ୍ତି, ଟେଣ୍ଡର ୟୁଜର୍ସ ଫି ଆଦାୟ କରୁଛନ୍ତି, ତା ଦେହରେ ବଡ଼ ବଡ଼ ଘୋଟାଲା ହେଇଛି। ତେଣୁ ୟାର ସଠିକ୍ ଭାବେ ତଦନ୍ତ କରାଯାଉ। ଏ ଯେଉଁ ବ୍ୟବସାୟୀମାନେ, ନିରୀହ ବ୍ୟବସାୟୀମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କୁ ପରିଚୟ ପତ୍ର ଏବଂ ସ୍ଥାୟୀ ପିଣ୍ଡି ବଣ୍ଟନ କରାଯାଉ, ତାପରେ ୟୁଜର୍ସ ଫି କଲେକ୍ସନ୍ କରାଯାଉ। କାରଣ ଆପଣମାନେ ଦେଖୁଥିବେ, ଅର୍ବାନ ହାଟ କେବଳ ହେଲା ଏ ହାଟରେ ବ୍ୟବସାୟ କରିବେ, କିନ୍ତୁ ଏଠୁ ଯେଉଁମାନେ ହନ୍ତସନ୍ତ ହେଉଛନ୍ତି, ଜଣେ 20 କିଲୋ ପରିବା ବ୍ୟବସାୟୀ ଯିଏ ଆସିବ, 200 ଟଙ୍କା ବସିଲେ ଦେବ।
20 ଟଙ୍କା ସିଏମ୍ସି କି ଦେବ, 8 ଟଙ୍କା ପୂଜା କମିଟି, 228 ଟଙ୍କା ଦେବ। ତାହେଲେ 20 କିଲୋ ପରିବାରେ ସେ କେତେ ଲାଭ କରିବ? ତେଣୁକରି ବାଧ୍ୟ ହୋଇକି ମାତୃଭବନ କେନାଲ କଡ଼ରେ ଯାଇ ବ୍ୟବସାୟ କରୁଛନ୍ତି। ତେଣୁ ଏହାକୁ ଆମେ ପୁରା ବିରୋଧ କରୁଛୁ। ପ୍ରଥମେ ତାଙ୍କୁ ଥଇଥାନ କରାଯାଉ, ତାଙ୍କୁ ଚିହ୍ନଟ କରାଯାଉ, ପିଣ୍ଡି ଆଲର୍ଟ କରାଯାଉ, ତାପରେ ଟେଣ୍ଡର ୟୁଜର୍ସ ଫି କଲେକ୍ସନ୍ କରାଯାଉ। ଦେଖନ୍ତୁ, କହିଲି ପରା ମୁଁ, ଯେତେବେଳେ ଏସ୍ଏଚ୍ଜି ଗ୍ରୁପ୍ ଆଦାୟ କରୁଥିଲେ, 19 ମାସେ କୋଟିଏ ଟଙ୍କା ଦୁର୍ନୀତି କରିଥିଲେ। ତାର ତଥ୍ୟ ଏବଂ ତାର ସମସ୍ତ ତଥ୍ୟ ପ୍ରମାଣ ସହ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଛି। 19 ମାସେ କୋଟିଏ ଟଙ୍କାର ଦୁର୍ନୀତି ଏଇ ଛୋଟ ବ୍ୟବସାୟୀମାନଙ୍କଠୁ ନେଇ ଲୁଟ୍ କରୁଛନ୍ତି। ଏଠି ଦୈନିକ 3 ଓଳିରେ 1500ରୁ ଉର୍ଦ୍ଧ୍ୱ ବ୍ୟବସାୟୀ କରୁଛନ୍ତି, କିନ୍ତୁ ସେ 545 ପିଣ୍ଡି ହିସାବରେ 10,900 ଟଙ୍କା ଡିପୋଜିଟ୍ କରନ୍ତି। ତାହେଲେ 20,000 ଟଙ୍କା ଯେଉଁ ଯାଏ, ସେ 20,000 ଟଙ୍କା କାହା କାହା ମଧ୍ୟରେ ଭାଗ ବଣ୍ଟା ଛିଡ଼ିଲାନି। ତେଣୁକରି ଏସ୍ଏଚ୍ଜି ଗ୍ରୁପ୍ ଓଲ୍ରେ ସିଏମ୍ସି ଆଦାୟ କଲା, ସିଏମ୍ସି ମଧ୍ୟରେ ମଧ୍ୟ ଭାଗ ବଣ୍ଟା ଛିଡ଼ିଲାନି। ବର୍ତ୍ତମାନ 3 ବର୍ଷ ପାଇଁ ଟେଣ୍ଡର ପାଇଁ ହାତ ଟେକି ଦେଇଛି ସିଏମ୍ସି କମିଶନର। ତାହେଲେ ବ୍ୟବସାୟୀ କରିବେ କ'ଣ?
ଗୋଟିଏ ପଟେ ଛୋଟ ବ୍ୟବସାୟୀଙ୍କ ଜୀବନ ଧାରଣା ପାଇଁ ଗତ ବିଜେଡି ସରକାର ସମୟରେ ଏହି ଯୋଜନା ହୋଇଥିବା ବେଳେ ବିଜେପି ଶାସନକୁ ପ୍ରାୟ 2 ବର୍ଷ ପୂରିବ। ଏହାରି ଭିତରେ ଏହି ଜନହିତକର ଯୋଜନା ଆଜି ବି ଲୋକଙ୍କ ସାଧନା ପାଇଁ ବାଟବଣା, ଯାହାକୁ ନେଇ ବିଜେପି ନେତା ସୁଶାନ୍ତ ପାତ୍ର ସ୍ୱର ଉଠାଇଥିବା ସହିତ ଏହି ଦୁର୍ନୀତି ପାଇଁ ସିଏମ୍ସି ଅଧିକାରୀଙ୍କୁ ଦାୟୀ କରିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ସହ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।